ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପଖଣ୍ଡ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଭଞ୍ଜନଗର ଉପଖଣ୍ଡର ପ୍ରତ୍ୟେକ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳର ଜୀବନ ଜୀବିକା ଯୋଜନାର ଚୟନ ହୋଇଥିବା ଭିନ୍ନକ୍ଷମ ଭାଇ ଭଉଣୀ ହିତାଧିକାରୀଙ୍କୁ ଇଲେକ୍ଟ୍ରୋନିକ୍ ରିକ୍ସା ବଣ୍ଟନ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଭଞ୍ଜନଗର ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ କର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଭିନ୍ନକ୍ଷମ ଭାଇ ଭଉଣୀ ହିତାଧିକାରୀଙ୍କୁ ଇଲେକ୍ଟ୍ରୋନିକ୍ ରିକ୍ସା ବଣ୍ଟନ କରିଥିଲେ। ଏଥିରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ନିଜେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବିଧାୟକ ପ୍ରକାଶ କରିଥିଲେ। ଏଥିରେ ଭଞ୍ଜନଗର ଉପଖଣ୍ଡର ସାତଟି ବ୍ଲକ ଯଥା ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲକୁଣ୍ଠା, ସୋରଡ଼ା, ଆସିକା, ଧରାକୋଟ, ବୁଗୁଡ଼ା ଯଥା ପାଞ୍ଚଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଭଞ୍ଜନଗର, ବେଲକୁଣ୍ଠା, ସୋରଡ଼ା, ଆସିକା, ବୁଗୁଡ଼ାର ହିତାଧିକାରୀଙ୍କୁ 12 ଜଣଙ୍କୁ 12ଟି ଇଲେକ୍ଟ୍ରୋନିକ୍ ରିକ୍ସା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଏସିଓ ଶବର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଏବଂ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ସୁରକ୍ଷା ବିଭାଗ କର୍ମଚାରୀ ମୁକେଶ ଡାକୁଆ ଓ ଭାରତୀ ବିଷୋୟୀ ସହଯୋଗ କରିଥିଲେ।
ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଆଗରୁ ଆପ୍ଲାଏ କରିଥିଲେ, ପ୍ରତି ବ୍ଲକ ଜଣେ ଆଉ ଏନ୍ଏସି ମ୍ୟୁନିସିପାଲିଟି ଜଣେ ଏମିତି ଚଏସ୍ କରାଯାଇଥିଲା। ସେଇ ହିସାବରେ ଆଜି ବଣ୍ଟନ କରାହେଉଛି। ମାନ୍ୟ ବିଧାୟକ ମହୋଦୟ ବି ପ୍ରେଜେଣ୍ଟ ଅଛନ୍ତି। ତା ସହିତ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ଯାହାକି ସେମାନେ ବିଜନେସ୍ କରିପାରିବେ, ଛୋଟ ମୋଟ ବିଜନେସ୍ କରିପାରିବେ ଆଉ ସେ ଟ୍ରାନ୍ସପୋର୍ଟେସନରେ ବି ଆମକୁ ହେଲ୍ପ କରିପାରିବେ। ମୁଁ ଆଶା କରେ ସମସ୍ତେ ଭଲ ଭାବରେ ଯୋଉ ଚଲେଇବେ ଆଉ ଆଗାମୀ ଦିନରେ ବି ଆମେ ଏମିତି ବହୁତ ଭେହିକିଲ ଆମେ କଭର କରିବୁ।
ଉପଖଣ୍ଡର କେତେ ଜଣ ଡିଜେବଲ ପର୍ସନକୁ ଏଇ ଗାଡ଼ି ପ୍ରଦାନ କରାଯାଇଛି ଆଉ ସେମାନେ କେମିତି
ଉପଖଣ୍ଡର ସବୁ ବ୍ଲକ ଆଉ ଏନ୍ଏସି ଆଜି ଆସିଥିଲେ, ସମସ୍ତଙ୍କୁ ପ୍ରଦାନ କରାଯାଇଛି।
କେମିତି ଲାଭ ଉଠେଇ ପାରିବେ?
ସେମାନେ ଡେ ଟୁ ଡେ ବିଜନେସ୍ ଯାହା କରିପାରିବେ, ଛୋଟ ମୋଟ ରାସ୍ତା ଯୋଉ ଅଛି କଭର କରିପାରିବେ। ଆମର ଟ୍ରାନ୍ସପୋର୍ଟେସନ, ଲୋକାଲ ଟ୍ରାନ୍ସପୋର୍ଟେସନରେ ସେମାନେ ହେଲ୍ପ କରିପାରିବେ ଆଉ ସେମାନେ ଫିସ୍ କଲେକ୍ସନ କରିପାରିବେ।
ଇନ୍ସୁରାନ୍ସ କଣ ବ୍ୟବସ୍ଥା ରହିଛି?
ତାଙ୍କ ଇନ୍ସୁରାନ୍ସ ଅଲରେଡି କଭର୍ଡ ଅଛି ଆଉ ତାଙ୍କ ନାଁରେ ହିଁ ଇନ୍ସୁରାନ୍ସ ଅଛି ଆଉ ଗାଡ଼ି ମଧ୍ୟ କରାହେଇଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।